ବହୁତ ସମୟ ତଳର କଥା, କୌଣସି ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ସିଂହ ଏବଂ ସିଂହୀଟିଏ ରହୁଥିଲେ। ସିଂହ ଏବଂ ସିଂହୀକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ନିଜ ରାଜାରାଣୀ ଭାବରେ ମାନୁଥିଲେ। ସିଂହ ମହାରାଜଟି ଥିଲେ ବହୁତ ଶକ୍ତିଶାଳୀ, କିନ୍ତୁ ସେ ଜଙ୍ଗଲର କୌଣସି ଜୀବଜନ୍ତୁମାନଙ୍କୁ କ୍ଷତି କରୁନଥିଲେ, କାହିଁକି ନା ସେ ଗୋଟିଏ ଶାକାହାରୀ ଜୀବ ଥିଲେ। ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ସେ ନିଜ ପରିବାର ପରି ମାନୁଥିଲେ। ଜଙ୍ଗଲର ମହାବଳ ହାତୀ ସେ ଥିଲା ସିଂହ ମହାରାଜାଙ୍କ ଗୋଟିଏ ବିଶ୍ୱାସୀ ସାଥୀ। ସିଂହଟିର ନାଁଟି ଥିଲା ରାନା। ରାନାଟି ବହୁତ ଶକ୍ତିଶାଳୀ। ସେ ନିଜ ସାଙ୍ଗ ସିଂହଙ୍କ ସହିତ ପ୍ରତିଦିନ ଜଙ୍ଗଲକୁ ବୁଲିବା ପାଇଁ ଯାଉଥିଲା। ସିଂହଟି ସକଳ ଜଙ୍ଗଲର ରାଜା ହେଇଥିବା ହେତୁ ଜଙ୍ଗଲରେ କିଛି ଗୁଡ଼ିଏ ନିୟମ ଗୁଡ଼ିକ ରଖିଥିଲା। ସିଂହଟି ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଶିଖଉଥିଲା ଯେ ଜଙ୍ଗଲରେ କିପରି ନିୟମରେ ଚଳିବେ। ଜଙ୍ଗଲର ଶାନ୍ତି, ସୁରକ୍ଷା ଏବଂ ବୃଦ୍ଧି ଆମମାନଙ୍କ ଦାୟିତ୍ୱ। ସେଥିପାଇଁ ଜଙ୍ଗଲର ମାଂସାହାରୀ କିମ୍ବା ଶାକାହାରୀ ଜୀବକୁ କୌଣସି କ୍ଷତି କରିବେନି। ସେହି ନିୟମରେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ଖୁସି ଥିଲେ। ଗୋଟିଏ ଦିନ ଜଙ୍ଗଲରେ ସିଂହ ଏବଂ ହାତୀ ବୁଲିବା ପାଇଁ ଯାଇଥିଲେ। ସେହି ସମୟରେ ସେମାନେ ଦେଖିବାକୁ ପାଇଲେ ଯେ ଗୋଟିଏ ଚିତା ଛୁଆ ସେଠାରେ ବସିକି କାନ୍ଦୁଛି। ସିଂହ ମହାରାଜଟି ତା ନିକଟକୁ ଗଲେ।
ଆରେ ପୁଅ, କ'ଣ ପାଇଁ ଏଠି ବସିକି ତୁ କାନ୍ଦୁଛୁ? ମୋତେ କହ। ମୁଁ ଜଙ୍ଗଲର ରାଜା, ମୁଁ ତୋର କୌଣସି ସାହାଯ୍ୟ କରିପାରେ କି?
ସିଂହ ମହାରାଜର କଥା ଶୁଣି ଚିତା ଛୁଆଟି କିଛି ବି ଜବାବ ଦେଲାନି। ସେ ସେମିତି ସେଠାରେ ନୀରବରେ ବସି ରହିଥିଲା। ସେହି ସମୟରେ ଗୋଟିଏ ଚିଲ ପକ୍ଷୀ ଉଡ଼ିକି ସେଠାରେ ଆସିକି ବସିଲା।
ନମସ୍କାର ମହାରାଜ, ମୁଁ ଚିଲ। ଏଠିକାର ସମସ୍ତ ଘଟଣା ଆପଣଙ୍କୁ ମୁଁ କହୁଛି। ଆପଣ ଆସିବା କିଛି ସମୟ ପୂର୍ବରୁ ଏଠାକୁ ଗୋଟିଏ ଶିକାରୀ ଦଳ ଆସିଥିଲେ। ସେ ଚିତା ଛୁଆର ମାତା ପିତାକୁ ବନ୍ଦୀ କରି ନେଇଗଲେ। ସେ ସେଥିପାଇଁ ବହୁତ ଦୁଃଖୀରେ ଅଛି ଏବଂ ତାର କୌଣସି ସାହାଯ୍ୟକାରୀ ବି ନୁହନ୍ତି। ସେଥିପାଇଁ ବହୁତ ଚିନ୍ତାରେ ଅଛି ସେ।
କିଏ କହିଲା ତାର କୌଣସି ସାହାଯ୍ୟକାରୀ ନୁହନ୍ତି? ମୁଁ ଜଙ୍ଗଲର ରାଜା, ମୁଁ ତା ସହିତ ଅଛି। ମୁଁ ତାକୁ ନିଜ ପୁଅ ପରି ରଖିବି ସାଙ୍ଗରେ। ସେମିତି ବି ମୋର କୌଣସି ପିଲାପିଲି ନାହାନ୍ତି। ମୁଁ ତାକୁ ନିଜ ସାଙ୍ଗରେ ନେଇ ନିଜ ପୁଅ ପରି ରଖିବି।
ସିଂହ ମହାରାଜଟି ଚିତା ଛୁଆକୁ ନିଜ ସାଙ୍ଗରେ ନେଇକି ଆଣନ୍ତି। ସେ ତା ସ୍ତ୍ରୀଙ୍କୁ ସବୁ କଥା କହନ୍ତି। ତା ସ୍ତ୍ରୀ ବି ତାକୁ ସାଙ୍ଗରେ ରଖିବା ପାଇଁ ରାଜି ହୋଇଯାଏ।
ଆରେ ପୁଅ, ତୁ ମୋ କଥା ଶୁଣ। ଆଜିଠୁ ଏହା ତୋର ଘର। ତୁ ଏଠି ଆରାମରେ ରହିପାରୁ। ତୋର କୌଣସି ବି ଅସୁବିଧା ହେବନି। ଆଜିଠୁ ଆମେ ଦୁହେଁ ତୋର ମାତା ପିତା।
ଚିତା ଛୁଆଟି ସମୟ ବିତିବା ସଙ୍ଗେ ବଡ଼ ହେବାକୁ ଲାଗିଲା। ସେ ଗୋଟିଏ ନିର୍ଭୟ ପ୍ରାଣୀ ବନିଲା। ସେ ତା ମାତା ପିତାଙ୍କ ପରି ଦୟାଳୁ ହେଲା ଏବଂ ଚିତା ଛୁଆ ହେଇଥିବା ହେତୁ ସେ ଦୂରକୁ ବହୁତ ଜୋରରେ ଦୌଡ଼ି ପାରୁଥିଲା ଏବଂ ତାର ଆଖି ବହୁତ ତୀକ୍ଷ୍ଣ ଥିଲା। ତାର ମାତା ପିତା ସିଂହ ଏବଂ ସିଂହୀ ବହୁତ ଖୁସି ଥିଲେ ଯେ ଆଜି ତାଙ୍କର ଛୁଆ ବଡ଼ ହୋଇଯାଇଛି। ଚିତା ଛୁଆଟି ତା ମାତା ପିତାଙ୍କୁ ବହୁତ ସାହାଯ୍ୟ କରୁଥିଲା। ସେ ଜଙ୍ଗଲକୁ ଯାଇ ଫଳ ଗୁଡ଼ିକ ଆଣି ତା ମାତା ପିତାଙ୍କ ପାଇଁ ନେଇକି ଆଣୁଥିଲା। ସେଥିପାଇଁ ସିଂହ ଏବଂ ସିଂହୀ ଚିତା ଛୁଆ ଉପରେ ବହୁତ ଖୁସି ଥିଲେ। ଦିନେ ଜଙ୍ଗଲର ରାଜା ସିଂହ ବୁଢ଼ା ଏବଂ ଦୁର୍ବଳ ହେବା କାରଣରୁ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇପଡ଼େ।
ତାଙ୍କ ଦେହ ଏତେ ଅସୁସ୍ଥ ହୋଇପଡ଼େ ଯେ ସେ ଆଉ ବଞ୍ଚି ପାରନ୍ତି ନାହିଁ। ସେଥିପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି ଯେ ଏବେ ସେ କାହାକୁ ନିଜର ନୂତନ ରାଜା ଭାବରେ ମାନିବେ।
ଆରେ ଭାଇମାନେ, ଆମ ଜଙ୍ଗଲର ରାଜା ଆଉ ଏ ଦୁନିଆରେ ନାହାନ୍ତି। ତ ଆମକୁ ଏହି ଜଙ୍ଗଲର ରାଜା ଗୋଟିଏ ବାଛିବାକୁ ହେବ।
ସେଥିରେ ଏତେ ଚିନ୍ତା କରିବାର କାରଣ କ'ଣ ଅଛି? ଆମ ଜଙ୍ଗଲର ରାଜାଙ୍କ ପୁଅ, ତାକୁ ହିଁ ଆମେ ରାଜା ବନେଇବା। ସେ ଏଇ ଅଧିକାର ପାଇଁ ଯୋଗ୍ୟ।
ସେଥିରେ ତୁମେମାନେ ସବୁ କ'ଣ କହୁଛ?
ହଁ ବାଘ ଭାଇ, ତୁମେ ଠିକ କହିଛ।
ସମସ୍ତ ପଶୁପକ୍ଷୀମାନେ ଯାଇକି ଚିତାକୁ ପ୍ରସ୍ତାବ ଦିଅନ୍ତି।
ଆରେ ପୁଅ, ଆମେ ସମସ୍ତେ ଚାହୁଁ କି ତୁ ଜଙ୍ଗଲର ରାଜା ହୁଅ।
କିନ୍ତୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ନିୟମରେ ଚଳାଇବାକୁ ହେବ।
ଚିତାଟି ଜଙ୍ଗଲର ରାଜା ହେବା ପାଇଁ ରାଜି ହୋଇଯାଏ। ସେ ଜଙ୍ଗଲର ରାଜା ହେବା ପରେ ସେ ନିଜ ହିସାବରେ ଜଙ୍ଗଲରେ ଚଳିବାକୁ ଲାଗେ। ଚିତାଟି ଜଙ୍ଗଲର ଛୋଟ ଛୋଟ ପଶୁମାନଙ୍କୁ ମାରିକି ଖାଉଥିଲା। ସେଥିପାଇଁ ଜଙ୍ଗଲର ପଶୁମାନେ ବହୁତ କମ୍ ହେବାକୁ ଲାଗୁଥିଲେ। ସେହି କାରଣରୁ ଜଙ୍ଗଲର ସମସ୍ତ ଜୀବମାନେ ବହୁତ ଚିନ୍ତାରେ ଥିଲେ।
ଆରେ ସାଙ୍ଗମାନେ, ଚିତା ଆମକୁ ଧୋକା ଦେଇଛି। ସେ ଆମ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମାରି ଆରାମରେ ଖାଉଛି, ଆଉ ଆମେ ତାକୁ କିଛି ବି କରିପାରୁନାହୁଁ। ତାକୁ ଆମେ ଜଙ୍ଗଲରୁ ତଡ଼ିଦେବା କଥା।
ସମସ୍ତ ପଶୁପକ୍ଷୀମାନେ ଯାଇକି ଚିତାକୁ ଜଙ୍ଗଲରୁ ତଡ଼ିଦେଲେ। ଚିତାଟି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯାଏ। ଅତି ଲୋଭ ବିନାଶକୁ ନିମନ୍ତ୍ରଣ କରେ। ଯଦି ଚିତାଟି ସେପରି କରିନଥାନ୍ତା, ତାହେଲେ ଆଜି ବି ସେ ନିଜ ପଦବୀରେ ଛିଡ଼ା ରହିଥାନ୍ତା।